ବାଲେଶ୍ୱରର କୁନି ଝିଅ ଅର୍ଘ୍ୟାସ୍ମୃତି, ଯିଏ ଅନେକ ପ୍ରତିଭାର ଅଧିକାରୀ। ନାଚ ନ ଶିଖି, ଚିତ୍ର ନ ଶିଖି ମଧ୍ୟ ସେ ଭର୍ଚୁଆଲ ପ୍ରତିଯୋଗିତାର ରାଜ୍ୟସ୍ତରରେ ପାଇଛନ୍ତି କୃତିତ୍ୱ। ତାଙ୍କ ସହିତ ସିଧାସଳଖ କଥା ହେବା, ତାଙ୍କର ପ୍ରତିକ୍ରିୟା ସାଉଁଟିବା ଯେ ଚିତ୍ରକଳା କେବେ ଶିଖି ନାହାନ୍ତି, ପୁଣି ଚିତ୍ର ଆଙ୍କନ୍ତି କେମିତି?
ମୋତେ ମୋ ଦିଦି ଟିକେ ହେଲ୍ପ କରେ ଏଗୁଡ଼ା ସବୁ କରିବାରେ। ସେ ଯେହେତୁ ଶିଖିଥିଲା, ସେ ମୋତେ ଗାଇଡ଼ କରେ।
ତ ବାକି କେଉଁ କେଉଁ ବିଷୟରେ ସବୁ ଚିତ୍ରକଳା କାଟିଲଣି ବା ନିଜକୁ କେମିତି ନିଜେ ରିପ୍ରେଜେଣ୍ଟ କରାଉଛ?
ଯେଉଁ କନସେପ୍ଟ ସେଇ ଟାଇମ୍ରେ ମନେ ପଡ଼େ କି ଯେଉଁଟା ସେଇ ଟାଇମ୍ରେ ଭଲ ଲାଗେ କରତେ, ସେଇଟା ହିଁ କରେ ମୁଁ।
ଯଦି ଦେଖିବା, ଅନେକ ଚିତ୍ରକଳା ମଧ୍ୟ ଆମେ ଦେଖୁଥିଲୁ, ତୁମର ବହୁତ ଗୁଡ଼ିଏ ଚିତ୍ରକଳା ରହିଛି, ସୋସିଆଲ ମେସେଜ ହେଉ କି ଅନେକ କିଛି ରହୁ, ତ ଏସବୁ ମାଇଣ୍ଡକୁ ଆପେ ଆସେ ନା ବଡ଼ ଭଉଣୀ ଶିଖାନ୍ତି ନା ବାପା ମାଆଙ୍କର ପ୍ରେରଣା ଥାଏ?
ସମସ୍ତେ ମଦତ କରନ୍ତି, ସମସ୍ତଙ୍କ ପ୍ରେରଣା ଅଛି ଯେ ବେଶୀ ମଦତ କରେ ଦିଦି।
ଏ ଯେଉଁ ପ୍ରତିଯୋଗିତା, ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଯେଉଁ ସ୍ଥାନ ପାଇଲ, ତାର କ'ଣ ଥିଲା, କେମିତି ପ୍ରୋସିଜିଓର ଥିଲା, କେମିତି କ'ଣ ତୁମେ ନିଜକୁ ଉପସ୍ଥାପିତ କରାଇଲ ବା କେମିତି କ'ଣ ପ୍ରେଜେଣ୍ଟେସନ୍ ଦେଇଥିଲ?
ସେଇଠି ସେମାନେ ଗୋଟେ ଗୁଗଲ୍ ଫର୍ମରେ ଦେଇଥିଲେ କରିବା ପାଇଁ। ସେ ଗୁଗଲ୍ ଫର୍ମରେ ସେଇଠି କହିଥିଲେ କି ପେମେଣ୍ଟ କରିବ, ତୁମର ଇଚ୍ କ୍ୟାଟେଗୋରୀରେ ଥିଲା 180 ରୁପିଜ୍, ତ ଇଚ୍ଟାରେ ପେମେଣ୍ଟ କରିବ ଆଉ ସେ ପେମେଣ୍ଟ ହିସାବ ତୁମେ ଯେତିକି ପେମେଣ୍ଟ କରିବ, ତୁମକୁ ଯେଉଁ ଯେଉଁଟା ଇଚ୍ଛା ଥିବ ସେଇଟା ନେବ। ଯେହେତୁ ମୋତେ ବେଶୀ ଇଣ୍ଟରେଷ୍ଟ ଅଛି ଡାନ୍ସ ଆଉ ଡ୍ରଇଂ ଉପରେ, ତ ମୁଁ ସେଇ ଦୁଇଟା ଉପରେ ହିଁ ନେଲି। ଦେଇକି ସେ ଗୁଗଲ୍ ଫର୍ମରେ ତାଙ୍କୁ ପେମେଣ୍ଟ ହେକାର ସବୁଟା ପଠାଇ ଦେଇକି ପାର୍ଟିସିପେଟ୍ କଲି। ଭବିଷ୍ୟତରେ ଏବେ ପାଇଁ ତ ମୋର ଡାନ୍ସ ଉପରେ ବେଶୀ ଇଣ୍ଟରେଷ୍ଟ ଗ୍ରୋ ହେଉଛି, ଆଗକୁ ଜାଣିନି କ'ଣ ହେବ।
ଯାହା କୁହାଯାଏ ଯେ ଗୁରୁ ନ ଧରିଲେ କୌଣସି ଆଗକୁ ବଢ଼ି ହୁଏନି କୌଣସି କ୍ଷେତ୍ରରେ, ତ ଯେଉଁମାନେ ଡ୍ୟାନ୍ସ ଗୁରୁ ରହିଛନ୍ତି ସେମାନଙ୍କ ପାଖକୁ ଆପଣ ଯାଇକି ଶିଖିବେ?
ଯଦି ସେଟା ସେ ଗୁରୁଙ୍କର ଷ୍ଟାଇଲ୍ ମୋତେ ଭଲ ଲାଗିଲା ତ ହିଁ ମୁଁ ଶିଖିବି, ନହେଲେ ମୁଁ ନିଜ ଉପରେ ହିଁ କରିବା ପ୍ରେଫର୍ କରିବି।
ତେବେ ଶୁଣୁଥିଲେ ଯେ ବିନା ଗୁରୁଙ୍କର ଯେଉଁ ପ୍ରକାରର ତାଙ୍କର ନାଚର ଶୈଳୀ ହେଉ କିମ୍ବା ଚିତ୍ରାଙ୍କନ ହେଉ, ଚିତ୍ରାଙ୍କନରେ ତ ସେ ତାଙ୍କର ଭଉଣୀଙ୍କୁ, ବଡ଼ ଭଉଣୀଙ୍କୁ ଗୁରୁ ବୋଲି ମାନିଛନ୍ତି। ତ ଚିତ୍ରାଙ୍କନ ଏବଂ ଡ୍ୟାନ୍ସ ଉଭୟରେ ସେ ନିଜର ପାରଦର୍ଶିତା ଦେଖାଇଥିବା ବେଳେ ବର୍ତ୍ତମାନ ଡ୍ୟାନ୍ସ ପ୍ରତି ତାଙ୍କର ରୁଚି ରହିଛି। ଆଗାମୀ ଦିନରେ ସେ ମଧ୍ୟ ଭଲ ଡ୍ୟାନ୍ସର ହେବେ ବୋଲି କହୁଛନ୍ତି। ବାଲେଶ୍ୱରରୁ ଜୀବନଜ୍ୟୋତି ନାୟକ, ETV Bharat.